ଟମାଟୋ ଟ୍ରକରେ ଲାଗିଲା ନିଆଁ। ଟ୍ରକଟି ସମ୍ପୂର୍ଣ୍ଣ ଜଳି ନଷ୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଭେଲୋରା ଠାରେ ଟମାଟୋ ଟ୍ରକରେ ଲାଗିଲା ନିଆଁ।
ଟାଟା ପାସ୍ କରି ଆର ପଟ ଉଡ଼ି ଉଡ଼ିବ ଯେ ଫାୟାର ଡାକି ନାହାନ୍ତି।
ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ କଲେ ଆୟତ୍ତ। ନିଆଁ ଲାଗିବାର କାରଣ ବର୍ତ୍ତମାନ କୌଣସି ଜଣାପଡ଼ିନାହିଁ।
ଫାୟାର ଷ୍ଟେସନ ନମ୍ବର କେତେ କି?
ତେବେ ଟ୍ରକଟି ଆନ୍ଧ୍ରପ୍ରଦେଶରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବାର ସୂଚନା ମିଳିଛି।
ଆଉ କେତେ ଭାଇ?
ଡ୍ରାଇଭର ଓ ହେଲ୍ପର ଉଭୟ ସୁରକ୍ଷିତ ଥିବାର ସୂଚନା।
ଭାଇ ଶାଲା କାଡ ଆଉଛୁ। ଭାଇ, ତା ଗାଣ୍ଡି କଣ୍ଡୁଛି ନା ଭାଇ, ତା ଗାଣ୍ଡି କଣ୍ଡୁଛି, ଶଳା ମରିବୁ। ଜାଣିଛ ବୁଦ୍ଧିର ଆଉଛ।
ଫିଲ୍ମ ରୋଲ କରିଦେଇକି ଚାଲି ଯାଉଛନ୍ତି ଆଉ।
ଆରେ ଏଠି NH ଉପରେ ଗୋଟେ ଗାଡ଼ି ନିଆଁ ଲାଗିଛି। ରାଜଘାଟର NH ଉପରେ ଗୋଟେ ଗାଡ଼ି ନିଆଁ ଲାଗିଛି। ଫାୟାର ଷ୍ଟେସନକୁ କଲ୍ କରନ୍ତୁ।
ଏଟା ଫେର ପଙ୍କଚର ହବ।
Driver helper.
ନା, ଗାଡ଼ି ପାଲଟିବନି।
ଇଏ ଏଇଟା ବାଷ୍ଟ କରିବ, ନିଆଁ ନାଗିଗଲାଣି।
ମାରିଗଲା ତାର।
ଏଇଟା ବାଷ୍ଟ କରି ନିଆଁ ନାଗିଗଲାଣି।
ଆର ପଟର ସେଟା ପଙ୍କଚର ହେଇ।